ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ଆଜି ଆମେ ଆଲୋଚନା କରିବା ପାର୍ଟ ନମ୍ବର 60 ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 2 ବିଷୟରେ। ପୂର୍ବ ପାର୍ଟରେ 58, ପାର୍ଟ ନମ୍ବର 58ରେ ଆମେ ଆଲୋଚନା କରିଥିଲେ କେଉଁ ଘରେ କେଉଁ ଶିକ୍ଷାର ପଢ଼ାଇ କରାଯାଏ ଏବଂ କେଉଁ କେଉଁ ଘରର ସମ୍ବନ୍ଧରେ ଆପଣ ଶିକ୍ଷା ଗ୍ରହଣ କଲା ପରେ କର୍ମ କ୍ଷେତ୍ରରେ ଲାଭବାନ ହୋଇପାରିବେ, ସେ ବିଷୟରେ ଆମେ ପୂର୍ବରୁ ଆଲୋଚନା ସରିଛି। କିନ୍ତୁ ଆଜି ଆମେ ଆଲୋଚନା କରିବା କେଉଁ ଗ୍ରହ କେଉଁ ଶିକ୍ଷାର କାରକତ୍ୱ ପ୍ରାପ୍ତ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ତା ପୂର୍ବରୁ ଆଉ ଥରେ ମୁଁ କହି ରଖୁଛି ଯେ ଦ୍ୱିତୀୟ ଘରେ ଆମର ସଂସାରିକ ଶିକ୍ଷା, ଚତୁର୍ଥ ଘରେ ଦଶମଠୁ ଏକାଦଶ ପର୍ଯ୍ୟନ୍ତ ଶିକ୍ଷା, 10th two 12th ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରାଯାଏ। ଆଉ ଗ୍ରାଜୁଏସନ୍ ଆମକୁ ଫିଫ୍ଥ ହାଉସ୍ରେ ଦେଖାଯାଏ। କର୍ମକ୍ଷେତ୍ର ହେଉଛି ଆପଣ ଜାଣିଛନ୍ତି ଦଶମ ହାଉସ୍। ଏଇଟ୍ଥ ହାଉସ୍ରେ ମଧ୍ୟ ଡିପ୍ ରିସର୍ଚ୍ଚ ଶିକ୍ଷା ମିଳିଥାଏ। ସିକ୍ସଥ ହାଉସ୍ ହେଉଛି ଜବ୍ର ଘର, ଏଇଟା ହେଉଛି କର୍ମର ଘର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଘର ଆମର କେଉଁଟା ନା ଫୋର୍ଥ ହାଉସ୍ ଶିକ୍ଷା ପାଇଁ, ଫିଫ୍ଥ ହାଉସ୍ ମଧ୍ୟ। ଫୋର୍ଥ ହାଉସ୍ ହେଉଛି ଆମର କ'ଣ ନା ସୁଖ ସୁବିଧାର ଘର। ଗାଡ଼ି ଘୋଡ଼ା, ଯେଉଁଟା ଆମେ କହୁଛନ୍ତି ଜମି, ସବୁକିଛି ସୁଖ ଆମେ କେଉଁଠି ପାଆନ୍ତି ନା ଫୋର୍ଥ ହାଉସ୍ରେ ପାଆନ୍ତି। ତ ଯଦି ଆମକୁ ଏସବୁ ଫୋର୍ଥ ହାଉସ୍ରେ ମିଳେ, ତେବେ କ'ଣ କଲେ ଆମକୁ ମିଳିବ? କର୍ମ କଲେ ମିଳିବ। ତ 10th house ହେଉଛି କର୍ମର ଘର। ତ କର୍ମ ଆମେ କଲେ ଆମକୁ ଫୋର୍ଥ ହାଉସ୍ ସମ୍ବନ୍ଧୀୟ, ଫୋର୍ଥ ଘରେ ଆମେ ଯାହା ବିଚାର କରନ୍ତି ସେଇ ସମ୍ବନ୍ଧୀୟ ଜିନିଷ, ସେଇ ସମ୍ବନ୍ଧୀୟ କାର୍ଯ୍ୟ ଆମକୁ ପ୍ରାପ୍ତ ହେବ, ସେଇ ସମ୍ବନ୍ଧୀୟ ଶିକ୍ଷା ମଧ୍ୟ ପ୍ରାପ୍ତ ହେବ। ତ ଫୋର୍ଥ ହାଉସ୍ର ନଲେଜ, ଫୋର୍ଥ ହାଉସ୍ରେ ଆମେ ଯେମିତି ଶିକ୍ଷା ଗ୍ରହଣ କରିବା, ତ ଆମର କାପାସିଟି ଅନୁସାରେ ଆମେ ଯାହା ଶିକ୍ଷା ଗ୍ରହଣ କରିଥିବା ଆମ ନଲେଜ ହିସାବରେ ଆମକୁ ଫିଫ୍ଥ ହାଉସ୍ ଧରିବାକୁ ପଡ଼ିବ, ଫିଫ୍ଥ ହାଉସ୍ରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ସାଇନ୍ସ ନେବି କି ଆର୍ଟ୍ସ ନେବି କି କମର୍ସ ନେବି, କେଉଁ କ୍ଷେତ୍ରକୁ କେଉଁ ଲାଇନ୍ରେ ମୁଁ ଗଲେ ଭଲ ପାଠ ପଢ଼ିପାରିବି ଯେଉଁଟା ମୋ ପାଇଁ ସହାୟକ ହେବ। ତେଣୁ ଫୋର୍ଥ ହାଉସ୍ ଦର୍ଶାଇଥିବ ସେକେଣ୍ଡ ଫିଫ୍ଥ ହାଉସ୍ର ଶିକ୍ଷାକୁ। ତ ଫୋର୍ଥ ହାଉସ୍ର ନଲେଜ ହିସାବରେ, ଫୋର୍ଥ ହାଉସ୍ର ପରସେଣ୍ଟେଜ ହିସାବରେ ଆମକୁ ଫିଫ୍ଥ ହାଉସ୍ର ଶିକ୍ଷା ହିଁ କର୍ମକ୍ଷେତ୍ର ପାଇଁ, ଚାକିରି କ୍ଷେତ୍ର ପାଇଁ ଆମକୁ ସହାୟତା ହେବ। ତ ତା ପୂର୍ବରୁ ଆମେ ଜାଣିବା ଯେ ଆମେ ଆକ୍ଚୁଆଲି କେଉଁ ଶିକ୍ଷା ପାଇଁ ଆମ ଭିତରେ ସେମିତି କେଉଁ ତତ୍ତ୍ୱ ହିସାବରେ ଆମେ କେଉଁ ଶିକ୍ଷା ଗ୍ରହଣ କଲେ ଆମକୁ ଯେଉଁ କର୍ମକ୍ଷେତ୍ର ପାଇଁ, ସର୍ଭିସ୍ ପାଇଁ ଉପଯୁକ୍ତ ହେଇପାରିବ। ପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି ଏବଂ ଗ୍ରହମାନେ ଫୋର୍ଥ ହାଉସ୍ରେ କେତୋଟି ଗ୍ରହ ବସିଛନ୍ତି, ଫିଫ୍ଥ ହାଉସ୍ରେ କେତୋଟି ଗ୍ରହ ବସିଛନ୍ତି, ଟୁ ସେକେଣ୍ଡ ହାଉସ୍ରେ କେତୋଟି ଗ୍ରହ ବସିଛନ୍ତି, ଟେକ୍ନିକାଲ ଗ୍ରହ କି ନନ୍ ଟେକ୍ନିକାଲ ଗ୍ରହ। ତେବେ ଆମେ ଜାଣିବା କର୍ମ ପାଇଁ ଉପଯୁକ୍ତ ହେବ କି ନାହିଁ। ସେଇ ଗ୍ରହ ହିସାବରେ ଆମକୁ କୌଣସି ଫିଲ୍ଡ ମାନେ ଆମେ ପସନ୍ଦ କରିବା, ଫିଲ୍ଡ ନେବା, ଆମେ ଯେଉଁ ଫିଲ୍ଡରେ ଆମେ କାମ କଲେ ଆମକୁ ଫୁଲଫିଲ୍ ମିଳିବ, ମତଲବ କର୍ମକ୍ଷେତ୍ରରେ ଆଗକୁ ଅଗ୍ରସର କରିବ। ତେଣୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ସେକେଣ୍ଡ ଘରେ, ଫୋର୍ଥ ଘରେ ଏବଂ ଫିଫ୍ଥ ଘରେ ବସିଥିବା ଗ୍ରହ ଟେକ୍ନିକାଲ ଗ୍ରହ ବସିଛନ୍ତି କି ନନ୍ ଟେକ୍ନିକାଲ ଗ୍ରହ ବସିଛନ୍ତି। ତ ତେବେ ଆମେ ଜାଣିବା ଆମକୁ କର୍ମ କରିବାକୁ ହେଲେ ସେଇ କ୍ଷେତ୍ରକୁ ଯିବାକୁ ପଡ଼ିବ, ସେ କ୍ଷେତ୍ରକୁ ଯିବାକୁ ହେଲେ ସେଇ କ୍ଷେତ୍ର ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ତ ଏଇ କର୍ମ କରିବା ପାଇଁ ଆମକୁ କେଉଁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ? ତ ପ୍ରଥମେ ଆମେ ଜାଣିବା ଟେକ୍ନିକାଲ ଗ୍ରହ ମାନେ କିଏ ନା ଟେକ୍ନିକାଲ ଗ୍ରହ, ଟେକ୍ନିକାଲ ବିଷୟରେ ଆପଣ ଜାଣିଛନ୍ତି, ନନ୍ ଟେକ୍ନିକାଲ ବିଷୟରେ ଆପଣ ଜାଣିଛନ୍ତି। ତ technical education, non technical education ବିଷୟରେ ଆପଣ ନିଶ୍ଚିତ ଅବଗତ ଥିବେ। ତ ଟେକ୍ନିକାଲ ଗ୍ରହ ଆମର କିଏ ହେଲେ ନା ମଙ୍ଗଳଦେବ, ଶନିଦେବ, ରାହୁ, କେତୁ ଏବଂ ସୂର୍ଯ୍ୟ ହେଉଛନ୍ତି ଟେକ୍ନିକାଲ ଗ୍ରହ। ନନ୍ ଟେକ୍ନିକାଲ ଗ୍ରହ କେଉଁମାନେ ହେଲେ ନା ଗୁରୁଦେବ, ଶୁକ୍ର, ଚନ୍ଦ୍ର, ବୃହସ୍ପତି ଏବଂ ତା ସହିତ ସୂର୍ଯ୍ୟ। ସୂର୍ଯ୍ୟ ଏଠି ଟେକ୍ନିକାଲ ଗ୍ରହ ହେବେ ଏବଂ ନନ୍ ଟେକ୍ନିକାଲ ଗ୍ରହ ମଧ୍ୟ ସୂର୍ଯ୍ୟ ହେବେ। ତା ସହିତ ଆମେ ଜାଣିବା ସୂର୍ଯ୍ୟ ଯଦି ନନ୍ ଟେକ୍ନିକାଲ ଗ୍ରହଙ୍କ ସହିତ ଥାଆନ୍ତି ତେବେ ଆମକୁ କେଉଁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, ଆଉ ସୂର୍ଯ୍ୟ ଯଦି ଟେକ୍ନିକାଲ ଗ୍ରହଙ୍କ ସହିତ ଥାଆନ୍ତି ତେବେ କେଉଁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ସୂର୍ଯ୍ୟ ଯଦି ନନ୍ ଟେକ୍ନିକାଲ ଗ୍ରହଙ୍କ ସହିତ ଥାଆନ୍ତି, ନନ୍ ଟେକ୍ନିକାଲ ଗ୍ରହ ମୁଁ ଏଇ କହିଲି, ସୂର୍ଯ୍ୟ ଯଦି ବୁଧଙ୍କ ସହିତ ଥିବେ କିମ୍ବା ଚନ୍ଦ୍ରଙ୍କ ସହିତ ଥିବେ କିମ୍ବା ଶୁକ୍ରଙ୍କ ସହିତ ଥିବେ କିମ୍ବା ଗୁରୁଙ୍କ ସହିତ ଥିବେ, କେଉଁଠି ଥିବେ? ଦ୍ୱିତୀୟ ନମ୍ବର ଘରେ, ଚତୁର୍ଥ ନମ୍ବର ଘରେ କିମ୍ବା ପଞ୍ଚମ ନମ୍ବର ଘରେ। ଯଦି ସୂର୍ଯ୍ୟ ପଞ୍ଚମ ନମ୍ବର ଘରେ ଥିବେ, ଚତୁର୍ଥ ନମ୍ବର ଘରେ ଥିବେ କିମ୍ବା ଦ୍ୱିତୀୟ ନମ୍ବର ଘରେ ଥିବେ, ନନ୍ ଟେକ୍ନିକାଲ ଗ୍ରହଙ୍କ ସହିତ ଥିବେ, ତେବେ ଆମକୁ ଜାଣି ରଖିବା ଯେ ଜାଣିବା ଯେ ଆମକୁ ରାଜନୀତି ଶାସ୍ତ୍ରରେ ଆମ ପାଇଁ ଉପଯୁକ୍ତ ହେବ। ଯଦି ସୂର୍ଯ୍ୟ ଟେକ୍ନିକାଲ ଗ୍ରହଙ୍କ ସହିତ ଥାଆନ୍ତି, ଟେକ୍ନିକାଲ ଗ୍ରହ କିଏ ହେଲେ? ମଙ୍ଗଳ, ଶନି, ରାହୁ, କେତୁ, ତାଙ୍କ ସହିତ ଯଦି ସୂର୍ଯ୍ୟ ଥାଆନ୍ତି, ତେବେ ଭୌତିକ ଶାସ୍ତ୍ର ଯେଉଁଟା ଇଲେକ୍ଟ୍ରିସିଟି କିମ୍ବା ମେକାନିକାଲ ଏ କାମ ଏ ଦିଗରେ ଆମକୁ ଏ ଫିଲ୍ଡ ଆମେ ପସନ୍ଦ କଲେ, ଆମେ ଯଦି ନିର୍ଦ୍ଧାରିତ କରନ୍ତି, ଏ ଶିକ୍ଷା ଗ୍ରହଣ କରନ୍ତି, ଟେକ୍ନିକାଲ ଲାଇନରେ ଆମେ ଯାଇପାରିବା। ଯଦି ସୂର୍ଯ୍ୟଙ୍କ ସହିତ ମଙ୍ଗଳ, ଶନି, ରାହୁ, କେତୁ କିମ୍ବା ସୂର୍ଯ୍ୟ ଥାଆନ୍ତି, ତେବେ ଭୌତିକ ଶାସ୍ତ୍ର, ଇଲେକ୍ଟ୍ରିସିଟି କିମ୍ବା ମେକାନିକାଲ କାମ ଆମେ କରିପାରିବା। ଠିକ୍ ସେମିତି ଚନ୍ଦ୍ରମାକୁ ଦେଖିବା। ଚନ୍ଦ୍ରମା ଯଦି ସେକେଣ୍ଡ, ଫୋର୍ଥ କିମ୍ବା ଫିଫ୍ଥ ହାଉସ୍ରେ ଥିବେ, ତାଙ୍କ ସହିତ ଯଦି ନନ୍ ଟେକ୍ନିକାଲ ଗ୍ରହଙ୍କ ସହିତ ଥିବେ, ତେବେ ଆମେ କ'ଣ କ'ଣ ନନ୍ ଟେକ୍ନିକାଲ ଗ୍ରହ କିଏ? ଗୁରୁ, ଶୁକ୍ର, ଚନ୍ଦ୍ର, ସରି, ଗୁରୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ଯଦି ଥାଆନ୍ତି, ତେବେ ଆମକୁ କ'ଣ କରିବାକୁ ଜାଣିବାକୁ ପଡ଼ିବ? ଆମକୁ କେଉଁ ଫିଲ୍ଡ ଯିବାକୁ ପଡ଼ିବ? ସଙ୍ଗୀତ କ୍ଷେତ୍ର କିମ୍ବା କଳାକାର କ୍ଷେତ୍ର। ତ ଯଦି ଟେକ୍ନିକାଲ ଗ୍ରହଙ୍କ ସହିତ ଥିବେ ଚନ୍ଦ୍ରମା, ତେବେ ରାସାୟନିକ ଶାସ୍ତ୍ର, ଡକ୍ଟରୀ ମଧ୍ୟ ହେଇପାରିବା ଆମେ, ଡାକ୍ତର ମଧ୍ୟ ହେଇପାରିବା। କେମିତି ହେଇପାରିବା? ଚନ୍ଦ୍ରମା ପୀଡ଼ିତ ଥିବା ଦରକାର। ଆମେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଚନ୍ଦ୍ରମା କେମିତି ପୀଡ଼ିତ ହୁଅନ୍ତି, ବହୁତ ଥର ଆଲୋଚନା ସରିଛି। ଚନ୍ଦ୍ରମା ପୀଡ଼ିତ ହେବା ନିହାତି ଆବଶ୍ୟକତା ଗୋଟେ ଡକ୍ଟର ପାଇଁ, କାରଣ ଆପଣଙ୍କ କୁଣ୍ଡଳୀରେ ଯଦି ଚନ୍ଦ୍ରମା ପୀଡ଼ିତ ନ ହେଇଥିବେ, ତେବେ ଡକ୍ଟର ଆପଣ ବନିପାରିବେ ନାହିଁ। ଚନ୍ଦ୍ରମା ହେଉଛନ୍ତି ମନର କାରକ, କାରଣ ରୋଗୀଙ୍କର ଦୁଃଖ ଦେଖି ଆପଣଙ୍କୁ ପୀଡ଼ା ହେବା ନିହାତି ଦରକାର। ପୀଡ଼ା ଆସିଲେ ସିନା ଆପଣ ରୋଗୀଙ୍କ ସେବା କରିବେ, ରୋଗୀଙ୍କୁ ଟ୍ରିଟମେଣ୍ଟ କରିବେ। ତେଣୁ ଯଦି ଚନ୍ଦ୍ରମା 6, 8, 12 ଘରେ ଥାଆନ୍ତି କିମ୍ବା ପାପଗ୍ରହ ଦ୍ୱାରା ଚନ୍ଦ୍ରମା ଯୁକ୍ତ ଥାଆନ୍ତି କିମ୍ବା ପାପଗ୍ରହଙ୍କ ଦ୍ୱାରା ଦୃଷ୍ଟି ଥିବେ ଚନ୍ଦ୍ରମାଙ୍କର, ଚନ୍ଦ୍ରଙ୍କ ଉପରେ ପାପଗ୍ରହଙ୍କର ଦୃଷ୍ଟି ଥିବ, ତେବେ ଚନ୍ଦ୍ରମା ପୀଡ଼ିତ ଥିବେ। ତା ସହିତ ଫୋର୍ଥ ହାଉସ୍ ମଧ୍ୟ ଚନ୍ଦ୍ରମାଙ୍କ ଘର କାଳପୁରୁଷ କୁଣ୍ଡଳୀରେ, ତ ଇଏ ଘର ଯଦି ପୀଡ଼ିତ ଥିବ, ତେବେ ଆପଣ ଡକ୍ଟର ବନିପାରିବେ। ତ ଠିକ୍ ସେମିତି ଚନ୍ଦ୍ରମା ଯଦି ଟେକ୍ନିକାଲ ଗ୍ରହଙ୍କ ସହିତ ଥିବେ, ତ ଡକ୍ଟରୀ ଆପଣ ରାସାୟନିକ ଶାସ୍ତ୍ରରେ ଆପଣ ନେଇପାରିବେ, ସେ ଶିକ୍ଷା ଆପଣ ଗ୍ରହଣ କରିପାରିବେ। ଯଦି ମଙ୍ଗଳଦେବ ଯଦି ନନ୍ ଟେକ୍ନିକାଲ ଗ୍ରହଙ୍କ ସହିତ ଥିବେ, ତେବେ ଆପଣ ତର୍କଶାସ୍ତ୍ର କ'ଣ, ଯେମିତି ଓକିଲ ଭଳିଆ କାମ, ତ ଓକିଲ ଭଳି କାର୍ଯ୍ୟ ଆପଣ କରିପାରିବେ ଯଦି ମଙ୍ଗଳଦେବ ନନ୍ ଟେକ୍ନିକାଲ ଗ୍ରହଙ୍କ ସହିତ ଥିବେ। ଆଉ ଯଦି ମଙ୍ଗଳଦେବ ସ୍ୱୟଂ ଟେକ୍ନିକାଲ ଗ୍ରହଙ୍କ ସହିତ ଥିବେ, ଶନିଙ୍କ ସହିତ ଥିବେ, ତେବେ ତ ଆପଣ କ'ଣ କରିବେ? ଇଞ୍ଜିନିୟର କରିପାରିବେ, ଇଞ୍ଜିନିୟରିଂ କରିପାରିବେ, ମେକାନିକାଲ କରିପାରିବେ, ଟେକ୍ନିସିଆନ୍ ବନିପାରିବେ। ଯଦି ଆପଣଙ୍କ ସହିତ ଶନିଙ୍କ ସହିତ କିଏ ଥିବେ? ମଙ୍ଗଳ ଥିବେ, ମଙ୍ଗଳଙ୍କ ସହିତ କିମ୍ବା ଶନି କିମ୍ବା ରାହୁ କେତୁ ଦ୍ୱାରା ଥିବେ କିମ୍ବା ସୂର୍ଯ୍ୟ ବି ଥିଲେ ମଧ୍ୟ ଆପଣ ଇଞ୍ଜିନିୟରିଂ କରିପାରିବେ। ଠିକ୍ ସେମିତି ବୁଧଙ୍କ ସହିତ ଯଦି ନନ୍ ଟେକ୍ନିକାଲ ଗ୍ରହଙ୍କ ୟୁତି ଥିବେ, କେଉଁ ଗ୍ରହ ଆଉ ଥରେ କହି ରଖୁଛି, second house, fourth house, fifth house, କିମ୍ବା ସେମାନଙ୍କର ଦୃଷ୍ଟି ଯଦି ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍ ଏବଂ ଫିଫ୍ଥ ହାଉସ୍ରେ ଥିବ, ତେବେ ଯାଇକି ଆମେ ସେଇ ଫିଲ୍ଡକୁ ଯାଇପାରିବା, ସେଇ କର୍ମକ୍ଷେତ୍ରକୁ ଯାଇପାରିବା। କିନ୍ତୁ ତାପରେ ଆମେ ଦେଖିବା ଯେ ଏମାନଙ୍କର ସମ୍ବନ୍ଧ ଯଦି ମକର ରାଶି ମତଲବ 10th ହାଉସ୍ରେ ବନୁଛି, ଆୟ ଘର ସହିତ ବନୁଛି, କିମ୍ବା ସିକ୍ସଥ ହାଉସ୍ ଜବ୍ ଘର ସହିତ ବନୁଛି, ତ କେଉଁ ସମୟରେ ଆମକୁ ଇନକମ୍ଟା ହେବ, କେଉଁ ସମୟରେ ଆମକୁ ଫଳଟା କେମିତି ମିଳିବ, ସେଟା ହେଉଛି ପରର କଥା। କିନ୍ତୁ ଆମେ ଜାଣିବା କେଉଁ ଶିକ୍ଷା ଗ୍ରହଣ କରିବା ଦ୍ୱାରା ଆମକୁ ଉପଯୁକ୍ତ, ମାନେ ଠିକ୍ ପରଫେକ୍ଟରେ ଆମେ ପରଫେକ୍ଟ ଶିକ୍ଷା ଆମକୁ ଗ୍ରହଣ କରିପାରିବା ଆମ ତତ୍ତ୍ୱ ହିସାବରେ, ଆମ ଜନ୍ମକୁଣ୍ଡଳୀ ହିସାବରେ। Second house, fourth house, fifth house ଦର୍ଶାଇଥାଏ। ଆପଣ ଏଇ ଶିକ୍ଷା ଗ୍ରହଣ କରନ୍ତୁ, ଆପଣ ପାଇଁ ଉପଯୁକ୍ତ ହେବ। ଯଦି ବୁଧଦେବ ନନ୍ ଟେକ୍ନିକାଲ ହେଇଥିବେ, ତେବେ ନିଶ୍ଚିନ୍ତ ରୂପେ ଆପଣ ଜ୍ୟୋତିଷ ବନିପାରିବେ, ଭଲ ଆଷ୍ଟ୍ରୋଲୋଜର ବନିପାରିବେ, ପତ୍ରକାର ବନିପାରିବେ। ଆଉ ଯଦି ବୁଧଙ୍କ ସହିତ ଶୁକ୍ରଯୁକ୍ତ ଥିବେ, ତେବେ ଆପଣ କବି କିମ୍ବା ଲେଖକ ବନିପାରିବେ। ଯଦି ଟେକ୍ନିକାଲ ଗ୍ରହ ହେଇଥିବ ବୁଧ, ତେବେ ଆପଣ ଆକାଉଣ୍ଟାଣ୍ଟ ବନିପାରିବେ। ଠିକ୍ ସେମିତି ଗୁରୁଦେବ ବୃହସ୍ପତିଦେବ ସବୁଠୁ ଶୁଭ ଗ୍ରହ। ଯଦି ସେ ନନ୍ ଟେକ୍ନିକାଲ ହେଇଥିବେ, ବେଦଶାସ୍ତ୍ରର ଜ୍ଞାନ ଏବଂ ସାହିତ୍ୟିକ ଆପଣ ବନିପାରିବେ। ଆଉ ଯଦି ଗୁରୁଦେବ ଟେକ୍ନିକାଲ ହେଇଥିବେ, ତେବେ ଦର୍ଶନ ଶାସ୍ତ୍ର, ମନୋବିଜ୍ଞାନ ଏବଂ ଡାଇରେକ୍ଟର ମଧ୍ୟ ଆପଣ ବନିପାରିବେ ଯଦି ବୃହସ୍ପତିଦେବ ଟେକ୍ନିକାଲ ହେଇଥିବେ। ନନ୍ ଟେକ୍ନିକାଲ ହେଇଥିଲେ ବେଦ ଶାସ୍ତ୍ରରେ ଆପଣ ଜ୍ଞାନ ହାସଲ କରିବେ, ଧର୍ମଶାସ୍ତ୍ରରେ ଆପଣ ଜ୍ଞାନ ହାସଲ କରିବେ, ସାହିତ୍ୟିକ ମଧ୍ୟ ଆପଣ ହେଇପାରିବେ ଯଦି ଗୁରୁଦେବ ନନ୍ ଟେକ୍ନିକାଲ ହେଇଥିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଗୁରୁଦେବ ପର୍ଯ୍ୟନ୍ତ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଗ୍ରହଙ୍କ ସହିତ ଥିଲେ ଗ୍ରହଟି କେମିତି ଆମକୁ ଶିକ୍ଷା ଦେବ, ଆମ ତତ୍ତ୍ୱ ହିସାବରେ ଆମେ ସେଇ ଶିକ୍ଷା ଗ୍ରହଣ କରିବା। ଆସନ୍ତା ଏପିସୋଡ଼ରେ, ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା ଶୁକ୍ର, ସୂର୍ଯ୍ୟ, ସରି ଶୁକ୍ର, ରାହୁ, କେତୁ ଏବଂ ଶନି, ସେମାନେ ଟେକ୍ନିକାଲ ଥିଲେ କେମିତିରେ କେଉଁ ଶିକ୍ଷା ଗ୍ରହଣ କରିବା ଉଚିତ, ନନ୍ ଟେକ୍ନିକାଲ ଥିଲେ କେଉଁ ଶିକ୍ଷା ଗ୍ରହଣ କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ନମସ୍କାର।